ହେଇଛନ୍ତି ଆଜି ପୁରା। ମାହୋଲଟା ଆଜି ପୁରା ଗରମ ଅଛି। ପାଗ ପୁରା ଆଜି ବଢ଼ିଆ ଅଛି। ଆଉ କାଲି ଦେଖାଯାଉ କ'ଣ, ଆଉ ବି ବର୍ଷା ହେଇଯାଇପାରେ। କ'ଣ ଖାଲି ବର୍ଷା ତ ହେଉଛି। ଆମର ମିସ୍ତ୍ରୀ କାମ ଚାଲିଛି ବେଶୀ ସେପଟୁ। ଠିକ୍, ହଁ, ସେଇ ଆଉ ଯାଉନି, ସେ ରଖିବି ଏଇଠି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ କିନ୍ତୁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କ'ଣ ସକାଳୁ ପୁରା ପୋଛି ପାଛି ପକଉଛୁ?
ଇଏ ସବୁ ଅଳିଆ ହେଇଛି। ଡ୍ରେସିଂ ଟେବୁଲ ହେରିକା କଲା ଭଳିଆ କରିଛ, ସବୁ ଥୁଆ ହେଇଛି। ତାକୁ ସାଇଜ ସୁଜି କରିବି। ସେ ସବୁ ଅଳିଆ ହେଇଯାଇଛି। କୋଉଦିନ ଅଳିଆ ହେଇ ପଇଲାଣି, ସଫା ନ କଲେ ନହବ। ଆଉ ଏଇଟା କ'ଣ ସବୁ ହେଇ ଟୁକୁରା ଟୁକୁରି? ଏଇଟା କ'ଣ? କେତେ ଜିନିଷ ଦେଖିନି। ଏଠି ପୋଛି ଦେଇକି ସାଇଜରେ ଥୋଇଦେଲେ ହେଇଯିବ।
ହଉ, ଭଲସେ ପୋଛ ପୋଛ।
ପୋଛୁଛି ବା। ତୁ ନହେଲେ ଟିକେ ପୋଛିଦେଲେ ହୁଅନ୍ତାନି?
ହେ, ତୁ ପୋଛ ବା।
ଖାଲି ତ ଅଳିଆ କରିବୁ ତୁ ଆଉ।
ମୋର କାମ ନାହିଁ ସକାଳୁ ସକାଳୁ।
ତୁ ତ ଅଳିଆ କରିଦଉଛୁ, ତୁ ଆସିକି ଅଳିଆ କରିବୁ।
ସକାଳୁ ସକାଳୁ।
ସିଏ ତ ଯାହା ଅଳିଆ କରିଦେଇ ଯାଉଛି ଯାଉଛି। ମୋ ନାତୁଣୀ ଅଳିଆ କରିବ, ତୁ ଅଳିଆ କରିବୁ। ଏମିତି ସାଇଜ କରି ରଖିବୁ।
ଖରା ଆଉ ହବନି। 10 ଦିନ ଖଣ୍ଡେ ହେଲା ଏମିତି ଖାଲି ବର୍ଷା ହେଉଛି, ପାଗ ମେଘୁଆ ପାଗ। ବର୍ଷା।
ଏଇଟା ଏଇଠି ଥୁଆ ହବ, ଦେଖିଲୁ।
ହଁ, ସେଇଠି।
ଏଇଟା ଗୋଡ଼ରେ ଭିଡ଼ିବା ପାଇଁ ପା। ଏଇଟା ଏଇଠି ଥୋଇବି।
ଶାଗ କୋଉଠୁ ଆଣିଲ?
ଯାଇଥିଲି ନୂଆ ବଜାର, ସେ ସାଙ୍ଗ ଘରୁ ଆଣିଲି ଆଉ।
ଗଛରୁ?
ତା ବାଡ଼ିରୁ ହେଇଥିଲା ଓ ସେ ଦେଲା, ମୁଁ ଆଣିକି ଆଇଲି। ଦିଟା ଦବା ଇଏ, ଆଉ ଦିଟା ପଠେଇବା ପୁଅ ପାଇଁ। ସେ ସରିଲାଣି କି ନାହିଁ ତା ପଚାରେ।
ଆଜି କ'ଣ ତାଙ୍କ ଘରକୁ କୁଣିଆ ଆସିବେ ବା?
ଆଉଛନ୍ତି ନୂଆ ବଜାର।
ନା ନା, ହଉ, ମୁଁ ଯାଉଛି, ଅଫିସ୍ ଯାଉଛି, ଆଇଲେ ବର୍ଷା ହବ। ହାଏ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ଆସିଲି। ଆସିଲା ବେଳକୁ ବର୍ଷା ହେଲା, ଜୋର ଜୋର ପୁରା ବର୍ଷା ହେଲା। ଓଦା ହେଇଗଲି ପୁରା, ଓଦା ପୁରା ପୁରା ଗୋଟା ଆପଣ ଓଦା ହେଇଯାଇଛି। ଆଉ ଏବେ ଘରେ ପହଞ୍ଚିଲି, ଏବେ ଖାଇବାକୁ ବାହାରିବି। ଆଉ ବାପା ଶୋଇଛନ୍ତି, ବୋଉ ଖାଉଛି। ମୁଁ ଏବେ ଖାଇସାରେ ଅଫିସ୍ ଯିବି। ଅଫିସ୍ ଆସିଲେ କଥା ହେବା। ଆଉ କ'ଣ କ'ଣ କହୁନ କ'ଣ?
ଓଦା ହେଇକିରି ମୁଣ୍ଡ ପୋଛୁବୁ।
ମୁଁ ପୋଛିବି ଆଉ।
ଥଣ୍ଡା ହେଲେ।
ମେଘ ହଉଛି, ପଳେଇ ଯାଉଛି, କମି ଯାଇଥାନ୍ତା, ଆଇଥାନ୍ତା।
କ'ଣ ବାଟରେ ଆଉଥିଲି, ଓଦା ହେଇଗଲି ଆଉ।
ଗାମୁଛା ନେ, ଗାମୁଛା ଟିକେ ଦେଲ।
ଗାମୁଛା ସେ ଘରେ।
ଦିଅ।
ତୁ ଆଜି କଣ ଏକୁଟିଆ ଖାଇ, ମୁଁ ଆସିନି ଖାଇଦେଲି।
ମୁଁ କହିଲି ମେଘ ହେଲା, ଡେରି ହବ, ପୁଅ ଆସୁ ଆସୁ, ନହେଲେ ରହିଥାନ୍ତି। ବାପା ଭାତ ଛାଡ଼ି।
ଟିକେ ରହିଯାଇଥାନ୍ତୁ, କୋଉଠି ଯାଇଥାନ୍ତୁ, ମେଘ ଛାଡ଼ି କମିଲା।
ହଁ, ହଉ।
ଖାଇବୁ, ପୋଛି ପାଛିବ, ପୋଛିବ।
ଫ୍ରେଣ୍ଡସ୍, ମୁଁ ଏବେ ଖାଇବାକୁ ବସିଲି। ମୋ ପାଇଁ ଆଜି ପୁରା ଭଲସେ ଖାଇବାକୁ ହେଇଛି ବହୁତ। ମୋର ବାଡ଼ିକି ବସି ପଡ଼ିଲେ ଆଗରେ ହସୁଛି। ମୋ ପାଇଁ ଖାଇବାକୁ ହେଇଛି ଡାଲି, କଲରା ଆଳୁ ଭଜା, ସଜନା ଶାଗ, ଭାତ, ପାଣି। ଏଇଠି ବଇଛନ୍ତି କୁକର ରୋଷେଇଆଳି।
ମୋ ପୁଅ ଖାଉଛି, ମୁଁ ଦେଖୁଛି କେତେ ଖାଇବ, କ'ଣ କରିବା।
ହଉ, ମୁଁ ଖାଇସାରେ ଅଫିସ୍ ଯିବି। ଅଫିସରେ ଆଇଲେ କଥା ହେବା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଅଫିସରୁ ଆସିଲୁ। ମାମୁଁ ଭଣଜା ଆସିକି ସମୁଦ୍ର କୂଳରେ ବସିଛୁ। ଏବେ ସମୁଦ୍ର କୂଳରେ ଆଜି ଟିକେ ପବନ ଟିକେ ଭଲ ଅଛି, ମାନେ ବର୍ଷା ବି ଆଜି ନାହିଁ। ଡେଲି ତ ଖାଲି ବର୍ଷା ବର୍ଷା ହେଇକିରି ଦିନ ଯାଉଛି। ଆଜି କିନ୍ତୁ ଭଲ ପାଗ ଟିକେ ହେଇଛି। ମାମୁଁ ଭଣଜା ଆସିକି ବସିଛୁ। ପୁରା ସଫା ପାଗ ଆଜି। ଲୋକ ବି ଆଜି ହେଇଛନ୍ତି, ଲୋକ ବି ବହୁତ ହେଇଛନ୍ତି ଆଜି। ପୁରା ମାହୋଲଟା ଆଜି ପୁରା ଗରମ ଅଛି। ପାଗ ପୁରା ଆଜି ବଢ଼ିଆ ଅଛି। ଆଉ ଦେଖାଯାଉ କ'ଣ, ଆଉ ଟିକେ ପରେ ବି ବର୍ଷା ହେଇଯାଇପାରେ। କ'ଣ ଖାଲି ବର୍ଷା ତ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ଆସିଲି, ଏବେ ଘରେ ପହଞ୍ଚିଲି। ଘରେ ଏବେ ଫ୍ରେଶ୍ ହେଇ, ଟିକେ ଫ୍ରେଶ୍ ତ ହେଇନି, ଭଲ ଲାଗୁନଥିଲା। ଏବେ ବସିଛି। ବୋଉ ତାର କ'ଣ ଅଟା ଚକଡ଼ୁଛି, ବାପା କ'ଣ ମିସ୍ତ୍ରୀ କାମ କରୁଛନ୍ତି, ବେସିନି କାମ। କ'ଣ ଆମର ଟ୍ୟାପ୍ଟା ଖରାପ ହେଇଥିଲା ତ ସେଥିପାଇଁ ବେସିନି କାମ କରୁଛନ୍ତି। ଚାଲନ୍ତୁ ଦେଖିବା। ଆମର ଏ ମିସ୍ତ୍ରୀ କାମ ଚାଲିଛି।
ସେପଟେ।
ବେସିନି ସେପଟୁ।
ହଁ, ବୁଲା ବୁଲା।
ଏଇ ଯାଏ, ହଁ, ସେଇ ଯାଏ, ଆଉ ଯାଉନି। ସେ ରଖିବେ ଏଇଠି।
ପାଣି ବାଲା ଡାକି ଦେଇଥିଲା ହେଇଥାନ୍ତା, କମ୍ପ୍ଲେନ୍ ଦେଇଥିଲା, ମଗେଇ ଦେଇଥାନ୍ତା। ମୁଁ ସବୁ
କମ୍ପ୍ଲେନ୍ ଗଲୁନି ଦେବାକୁ?
ମୁଁ କ'ଣ ଅଫିସ ଦେଖିଛି ନା କ'ଣ? ଚାଲି ଚାଲି ଯାଇ ଦେଖି କହିଥାନ୍ତି।
ତ କମ୍ପ୍ଲେନ୍ କରିଥାନ୍ତୁ ନା ଆଉ।
ବାପ ପୁଅ କ'ଣ କରିବ?
ତୁ ତାର ଚକଡ଼େ।
ମୁଁ ଯଦି କରିବି, ତମେ କ'ଣ କରିବ?
ହଁ, ତୁ ସବୁ କର।
ବାପା ରାତିରେ ସବୁ କରିବେ।
ହୁଁ।
ପାଇପ୍ ପାଣି ବହୁତ।
ମୋ ପାଇଁ ଟିକେ ରୁଟି ଟିକେ ଅଧିକା କରିବୁ ଆଉ ଆଜି।
ତୁ ଯଦି ଆଜି ବେଲିଲୁ ଦେଖିବା।
ନା, ତୁ କରେ, ମୋର କରିବା ଦରକାର ନାହିଁ।
ମୋର ବଳ ପାଉନି।
ଫାଇନାଲି ଆମର ଏବେ ମେସିନ୍ଟା ସଜଡ଼ା ହେଇଗଲା। ଟ୍ୟାପ୍ଟା ଖରାପ ଥିଲା, ବାପା ପୁରା ସଜାଡ଼ି ଦେଲେ। ମିସ୍ତ୍ରୀ ଆସିବା ପଡ଼ିବନି। ଆମର ବାପା ସବୁ ରେଡ଼ି ରେଡ଼ି କରିଦେଲେ ସବୁ, କହୁଛନ୍ତି ଆଉ ତମେ ଶିଖ। ପୁଣି ଏବେ କ'ଣ କରୁଛ?
ଏଟା ଖୋଲୁଛି, ଆଉ ଭିତରେ ପିତ୍ତଳଟା ଅଛି, ବାହାର କରିବି ଆଉ।
କାମ ନଥିଲେ ମୁକୁରି ଯିବା।
କାମ ନଦେଲେ କାମ ଦିଏ ପୁଣି କିଏ ମିସ୍ତ୍ରୀ କରିବ ନା ଆମେ କାହିଁ କରିବୁନି? ମିସ୍ତ୍ରୀ କ'ଣ ତାଡ଼ିବ?
ତମେ ଏଇନା ପାଣି ବାଲାକୁ କହୁଥିଲେ ଡାକିଥାନ୍ତେ।
କରିଥିଲେ।
ତମେ ପାଣି ବାଲା ଆଇଥିଲେ ଫ୍ରିରେ କରିଥାନ୍ତେ, ତମେ କାହିଁ କଷ୍ଟ କରୁଥିଲ?
ଫ୍ରି ପୋଷା 10 10 ଥର।
କ'ଣ ପାରାଦୀପ ପୋର୍ଟରେ ବା ସାଇଁ ସାଇଁ କାମ କରିବେ।
ତମେ ପୋର୍ଟ ଚାକିରିଆ, ତମ ସାଇଁ ସାଇଁ ଆସିବେ ନା ଡାକିବାକୁ କଷ୍ଟ।
ସାଇଁ ସାଇଁ।
ତମେ ତ ମିସ୍ତ୍ରୀ, ଆଉ ତମେ ଆଉ କିଏ କାହିଁ ଆସିବେ?
ଭାଙ୍ଗି ଭାଙ୍ଗି ଚୁରମାର କରିସାରିଲାଣି।
ପୁରୀ ଟିକେ ଦେଲେ ଖେଳିବ ତା ଦେହରେ। ପୁରୀ ଟିକେ କୋଡୁଥିବ, ବାହାରି ନଥିବ, କୋଡୁଥିବ।
ଦେଖିବା ତା ଭିତରେ କ'ଣ ବାହାରିବ। ବାପା ପୁରା କଷ୍ଟ କରୁଛନ୍ତି। ସିଏ ରଷ୍ଟ ଖାଇକି ସେ ଛତା ହେଇଯାଇଛି।
ଷ୍ଟିଲ୍।
ପିତ୍ତଳ ଘର।
ପିତ୍ତଳ ଯାକ ଜିନିଷ ସବୁ।
ସେ ଜରି ଆଣିଲୁ ସରୁଆ ଇଏ।
ସେ କ'ଣ ବାହାରିଲା ଦେଖାଅ ବା, ସମସ୍ତେ ଦେଖିବେ।
ଯୋଉ ବାହାର କଲି ପିତ୍ତଳକୁ।
କାଇଁ?
ଏଇ।
ଟ୍ରଷ୍ଟଟା କାଢ଼। ଦେଖନ୍ତୁ ସାଙ୍ଗମାନେ, ବାପା ଏଇକିନା ପୁରା ଏ ଖଣିରୁ ବାହାର କରୁଛନ୍ତି।
କ'ଣ ହେଇଛି? ରଷ୍ଟ ହେଇ କେଯାଏ କାଇଁ ତା ଭିତରୁ।
ନାଇଁ, କ'ଣ ବାହାରିଲା? ପିତ୍ତଳ ଅଛି।
ନିଅ, ବାହାର
ନଜାଣି ପିତ୍ତଳ ଅଛି ଆଉ।
ପିତ୍ତଳ।
ହୁଁ।
ପିତ୍ତଳ ଇଏ କ'ଣ? ଇଏ ଷ୍ଟିଲର ଖୋଲି ହବନି? ୱାସର ମାନେ କଟିଗଲା ୱାସର, ତା ଦେହରେ ପୁଣି ଲଗେଇବ ନା ନାଇଁ?
ଫାଇନାଲି ଆମର ଏଇଠି ସୁନା ଖଣିରୁ ବାହାରିଲା।
ସୁନା।
ସୁନା ବାହାରିଲା।
ବାଡେଇ ବାଡେଇ ବାହାର।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏବେ ଖାଇବା ରେଡ଼ି ହେଇଗଲାଣି। ଏବେ ଆମେ ଖାଇବୁ। ବାପାଙ୍କ ମୋର ଏବେ ଖାଉଛୁ, ବହୁତ ଆମ ଖାଇବା ପରେ ଖାଇବ। ଏଠି ବସିଛି, ଅନେଇଛି। ଆମର ଆଜି ରୁଟି ଆଉ ଡାଲମା। ବୋଉ ଆଜି ରାତିରେ କ'ଣ, ଆଜି କ'ଣ ଡାଲମା କରିଦେଇଛୁ, ଭଜା ଭଜା ନା କିଛି?
ଡାଲମା, ଡାଲି କରିକି ପରିବା ପତ୍ର ପକେଇ ତରକାରୀ ଭଳିଆ କରିଦେଇଛି।
ଏଁ?
ଡାଲମା ତରକାରୀ, ଡାଲମା ମସଲା ହେରିକା ସବୁ ଦେଇକି ତରକାରୀ କରିଦେଇଛି।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆମର ଖାଇବା ସରିଲା।
ବାପା ମୋର ଏବେ ଖାଇସାରିଲୁ, ତାପରେ ଏବେ ବୋଉ ଖାଇବ। ଏବେ ମୁଁ ଦାଢ଼ିଟା କାଟି ଦେଇଛି ରାତିରେ, କାହିଁକିନା ଖାଲି ଅଫିସ୍ ଗଲାବେଳେ ଟାଇମ୍ ହେଉନି, ଲେଟ୍ରେ ଉଠୁଛି, ସେଥିପାଇଁ ଦାଢ଼ିଟା କାଟିଦେଲି। ଆଉ ଏବେ ଯାଉଛି ଶୋଇବାକୁ, ପୁଣି ଦେଖା ହେବ କାଲି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଦୟାକରି କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହୁଛି, good night, bye, take care.